ଗତକାଲି ବୈପାରିଗୁଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ଟାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ଯାନବାହନ ଚଳାଚଳ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ବରିଷ୍ଠ କର୍ମୀ ରମେଶ ପାତ୍ର, ସତ୍ୟନାରାୟଣ ମହାନ୍ତି, ଧନେଶ୍ୱର ମାଝୀ, ଘାସି ନାଗ, ପପୁ ତାରାପୁଟିଆ, ସୁଭାଷ ପାତ୍ର, ବବୁଲ ପାଳ, ପୁଦୁ ଗାଦବା, କାହ୍ନୁ ଅଚାରୀ, କମଳ ବାଗ, କୁଶ ମାଝୀ, ମହେନ୍ଦ୍ର ଦଳେଇ, ଜଗନ୍ନାଥ ବିଷୋୟୀ, କୈଳାସ ଗୌଡ଼ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ ଏବଂ ପିକେଟିଂ ପୂର୍ବକ ଦୋକାନ ବଜାର ବନ୍ଦ ରଖାଯାଇଥିଲା। କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ 306 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଛକ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।